ସେପଟେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅନେକ କ୍ଷେତ୍ରରେ ଐତିହାସିକ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଲୋକଙ୍କୁ ଏକଥା ଜଣାଇବା ପାଇଁ ଓଡ଼ିଶାରେ ମାସେ ଧରି କାର୍ଯ୍ୟକ୍ରମ ଚାଲିବ। ସାଧାରଣ ଲୋକଙ୍କୁ ଚିଠି ଲେଖିଛନ୍ତି ମୋଦି। ଧାରା 370 ଉଚ୍ଛେଦରୁ କରୋନା ମୁକାବିଲା ପର୍ଯ୍ୟନ୍ତ ଅନେକ କଥା ଏ ଚିଠିରେ ରହିଛି। ଜୁନ୍ 1ରୁ ମାସେ ପର୍ଯ୍ୟନ୍ତ ଓଡ଼ିଶାରେ ଡିଜିଟାଲ ପ୍ଲାଟଫର୍ମରେ ଚାଲିବ ଏସବୁ କାର୍ଯ୍ୟକ୍ରମ।
ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଯେକୌଣସି ସରକାର ଯାହା ନିଷ୍ପତ୍ତି ନେଇଥିଲେ, ସବୁଠୁ ବଡ଼ ଐତିହାସିକ ପଦକ୍ଷେପ ଗୁଡ଼ିଏ ନେଇଛନ୍ତି, ଯେଉଁଟାକି ଲମ୍ବା ସମୟ ଧରିକି ଭାରତବର୍ଷ ଆଗରେ ଗୋଟେ ପ୍ରଶ୍ନବାଚୀ ହେଇକି ଠିଆ ହେଇଥିଲା। କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ କରିବାଠୁ ଆରମ୍ଭ କରିକି ମୁସଲିମ ମହିଳାମାନଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଏବଂ ବିଭିନ୍ନ କ୍ଷେତ୍ରରେ ଧରି ନିଅନ୍ତୁ, ଅନେକ ଗୁଡ଼ିଏ କ୍ଷେତ୍ରରେ ଐତିହାସିକ ପଦକ୍ଷେପ ଗୁଡ଼ିଏ ସରକାର ନେଇଛନ୍ତି। ସେ ପଦକ୍ଷେପକୁ ପ୍ରଧାନମନ୍ତ୍ରୀ ସିଧାସଳଖ ଭାବରେ ଦେଶବାସୀଙ୍କ ଆଗରେ ଆଉଥରେ ଅବତାରଣା କରିଛନ୍ତି ଯେ ଏଇ ପଦକ୍ଷେପ ଆମେ ନେଇଛୁ ଏବଂ ଆଗାମୀ ଦିନରେ ଦେଶର ବିକାଶକୁ ଆହୁରି ତ୍ୱରାନ୍ୱିତ ଗତିରେ ନେବା ପାଇଁ ଏଭଳିଆ ଏକ ପାଣ୍ଡେମିକ୍ ସିଚୁଏସନରେ ବି, ଏଭଳି ଏକ ଭୟଙ୍କର ସଂକ୍ରମଣ ଥିବା ଅବସ୍ଥାରେ ବି, ଯେତେବେଳେ ସମଗ୍ର ବିଶ୍ୱର ଅର୍ଥନୀତି ଭୁଷୁଡ଼ି ପଡ଼ିଛି, ସେତେବେଳେ ବି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏଠି ଆଉଥରେ ନୂଆ ଏକ କଳେବର, ଅର୍ଥନୀତିର ଏକ ନୂଆ କଳେବର ତିଆରି ହେବା ପାଇଁ ଏକ ପରିକଳ୍ପନା ଆରମ୍ଭ କରିଛନ୍ତି। 1ରୁ ପୁରା ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଆଗକୁ ଯିବ ଏବଂ 1 ତାରିଖ ଦିନ ସକାଳେ ମୁଁ ଦଳ ତରଫରୁ ଏତିକି କହିବି ଯେ ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ 1 ତାରିଖ ଦିନ ସକାଳେ ପୁରା ମାସର ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି କ'ଣ କ'ଣ କରିବାକୁ ଯାଉଛି, କେଉଁଭଳି ଭାବରେ ଏ କାର୍ଯ୍ୟକୁ ଆଗକୁ ନେବାକୁ ଯାଉଛି, ଲୋକଙ୍କ ଭିତରେ କେଉଁଭଳି ଭାବରେ ସଚେତନତା ଆଣିବାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଚିଠି ପହଞ୍ଚାଇବା ପର୍ଯ୍ୟନ୍ତ ଯାହା ଯାହା କରିବାକୁ ଯାଉଛି ଏବଂ ଡିଜିଟାଲ ପ୍ଲାଟଫର୍ମରେ ଯାହା ଯାହା କରିବାକୁ ଯାଉଛି, କନଫରେନ୍ସଠୁ ଆରମ୍ଭ କରିକି ବଡ଼ ବଡ଼ ରାଲି ପର୍ଯ୍ୟନ୍ତ, ସେ ସବୁର ପୁରା ସବିଶେଷ ବିବରଣୀ ଆପଣଙ୍କୁ 1 ତାରିଖ ଦିନ ଆମେ ଦଳ ତରଫରୁ ଦେବୁ।